କିଏ ଖାଇଲା ଚାଷୀଙ୍କ ଟଙ୍କା? 500 କିମ୍ବା ହଜାରେ ନୁହେଁ, ବରଂ 1,58,000 ଟଙ୍କା ଖାଇଦେଲେ। ନିଜ ଟଙ୍କା କୁଆଡ଼େ ଗଲା ପଚାରି ଥାନାରେ ଏତଲା ଦେଲେ ଚାଷୀ।
ଚେକ୍ ମୋ ପାଖରେ ଅଛି, କିନ୍ତୁ ପଇସା ସେ ତାଙ୍କର ଡୁପ୍ଲିକେଟ୍ ଚେକ୍ କରି ପଇସା ନେଇଛନ୍ତି।
ଶାଖା ପରିଚାଳକଙ୍କ ଉତ୍ତର, ହିତାଧିକାରୀ ନିଜେ ଉଠାଇଛନ୍ତି ସମସ୍ତ ଟଙ୍କା।
ହଡ଼ପ କିଛି ନାହିଁ, ପଇସା ୱିଡ୍ରଲ୍ ଦେଇଛନ୍ତି, ପଇସା ନେଇଛନ୍ତି। ୱିଡ୍ରଲ୍ ତାଙ୍କର, ସାଇନ୍ ତାଙ୍କର, ଚେକ୍ ତାଙ୍କର, ହଡ଼ପ କ'ଣ ହେଲା?
ଅଭିଯୋଗ ପରେ ପୋଲିସ ଖୋଜୁଛି କାରଣ। ଅଭିଯୋଗ ଅନୁଯାୟୀ, କଟକ କେନ୍ଦ୍ର ସମବାୟ ଲିମିଟେଡ୍ ରାଜକନିକା ଶାଖାରେ ପାତୁଳି ଗାଁର ଧରଣୀଧର ନାୟକ ପୂର୍ବରୁ ଋଣ ପାଇଁ ଆବେଦନ କରିଥିବା ବେଳେ ଗତ 30 ମାର୍ଚ୍ଚରେ ଋଣ ଅନୁମୋଦନ ହୋଇଥିଲା। ହେଲେ ଆଜି ଧରଣୀଧର ନାୟକ ସମବାୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1,58,000 ଟଙ୍କା କୁଆଡ଼େ ଗାୟବ ହୋଇଯାଇଛି। ଏନେଇ ସେ ରାଜକନିକା ଥାନାରେ କଟକ କେନ୍ଦ୍ର ସମବାୟ ଲିମିଟେଡ୍ ରାଜକନିକା ଶାଖା ପରିଚାଳକ ସଞ୍ଜୟ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଶାଖା ପରିଚାଳକ ସଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ 1,58,000 ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଯେଉଁ ଟଙ୍କା ଉଠିଛି ତାହା ଧରଣୀଧର ନାୟକ ନିଜେ ତାଙ୍କ ଚେକ୍ରେ ଉଠାଇଛନ୍ତି।
ଚେକ୍ ତାଙ୍କ, ଚେକ୍ ତାଙ୍କର, ଆଉ ରହିବନି କେମିତି? ସାଇନ୍ ତାହେଲେ କିଏ କରୁଛି? ଆପଣଙ୍କ ଚେକ୍ରେ ଯଦି ଆଉ କିଏ ସାଇନ୍ ମାରିବ, କ'ଣ ସେଇଟା ଭ୍ୟାଲିଡ଼ ବୋଲି ଧରାଯିବ କି ବ୍ୟାଙ୍କରେ?
କେବେ ଉଠିଛି, କ'ଣ ତାର କିଛି ରହିଛି?
ହଁ, ପ୍ରୁଫ୍ ଅଛି, ପାସବୁକ୍ରେ ପ୍ରିଣ୍ଟ ଅଛି, କେବେ ଉଠିଛି।
ସେପଟେ ରାଜକନିକା ପୋଲିସ ଏହାର ତଦନ୍ତ ଚଳାଇଥିବା ବେଳେ ସୂଚନା ମୁତାବକ, ଜୁଲାଇ 27 ତାରିଖରେ ବ୍ୟାଙ୍କ ଆକାଉଣ୍ଟରୁ ଉଠିଛି ଏ ସମସ୍ତ ଟଙ୍କା। ପୋଲିସ ଏବେ ଦ୍ୱନ୍ଦ୍ୱରେ, କିଏ କହୁଛି ସତ, ଶାଖା ପରିଚାଳକ ନା ଧରଣୀଧର? ସେପଟେ କିନ୍ତୁ ଧରଣୀଧର ଦାବି କରିଛନ୍ତି ସିସିଟିଭି ଯାଞ୍ଚ ପାଇଁ। ତେଣୁ ପୋଲିସ ପାଇଁ ଏକମାତ୍ର ସାହାରା ପାଲଟିଛି ସିସିଟିଭି ଫୁଟେଜ।
ସନ୍ଦେହର ମୁଁ ସେଠୁ ମୁଁ ଖାତାଟାକୁ, ବହିଟାକୁ ଆମକୁ ହଁ ବ୍ୟାଙ୍କକୁ ଆମକୁ ଛାଡ଼ିବେନି ବୋଲି ତାଙ୍କ ସିକ୍ୟୁରିଟିକି ନିର୍ଦ୍ଦେଶ ଦେଲେ, ବ୍ୟାଙ୍କକୁ ଛାଡ଼ିବନି। ଆମକୁ ଛାଡ଼ିଲେନି। ମୁଁ ନାତିକି ପଠେଇକି ମୁଁ ବହିଟା ଅପ୍ ଟୁ ଡେଟ୍ କଲି। ଅପ୍ ଟୁ ଡେଟ୍ କଲାବେଳକୁ ମୋର 1,58,000 ଟଙ୍କା ହଡ଼ପ କରି ନେଇଛନ୍ତି। ଆପଣମାନେ ସମସ୍ତେ ସିସିଟିଭି ଚେକ୍ କରନ୍ତୁ, ଆକୁ ଭଲ ଭାବେ ତଦନ୍ତ କରନ୍ତୁ। ମୋ ଇଏ ଭେରିଫାଇ କରିକି ଆପଣ ଦେଖନ୍ତୁ। ମୁଁ ସେ 25 ତାରିଖ ପଇସା ଉଠେଇଛନ୍ତି, ମୁଁ କେଉଁଠି ଥିଲି, କ'ଣ କରିଥିଲି, ମୋ ପଇସା ଉଠେଇ କେମିତି ଉଠେଇ।
ଦେଖାଯାଉ ପୋଲିସ ଏହି ଗାୟବ ଟଙ୍କାର ଗୁମର ଖୋଲିବାରେ କେତେ ସଫଳ ହେଉଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।